ମୁଁ କିଛି କହିବା ଦରକାର ନାହିଁ। ତାର ଭିଜୁଆଲ୍ ଅଛି, ଆଗେ ସେଟାକୁ ଦେଖନ୍ତୁ। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ସେ କ'ଣ କହିଛି ଭିଜୁଆଲ୍, କେମିତି ଟେବୁଲକୁ ଚାପୁଡ଼ ମାରୁଛି। ଆମେ ଯାଇକି ଚାରି ଜଣ ବସିଛୁ, ଇଏମାନେ ଯାଇଛନ୍ତି କ'ଣ, ଇଏ ଆମର ସାମ୍ବାଦିକମାନେ, 6 ଜଣ ସାମ୍ବାଦିକ ମୋ ସାଙ୍ଗରେ ବି ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଉଭୟ। ମୋ ପାଖରେ ଯେତେବେଳେ ବାରମ୍ବାର ଏଲିଗେସନ୍ ହେଲା, ଚେୟାରମ୍ୟାନ୍ ଯାଇକି ମୁଁ ଦିନେ ସେଇଦିନ ପାଟି କଲା, କହିଲେ ନନା, ଆପଣ ଆସୁଛନ୍ତି ଏଇଠି ଖାଲି ପଳେଇ ଯାଉଛନ୍ତି ଭୁବନେଶ୍ୱର, ଗାଁ ଗଣ୍ଡାକୁ ଆପଣ ଟିକେ ହସ୍ପିଟାଲ କଥା ବୁଝୁନାହାନ୍ତି। ଆଉ ଆପଣ ଏପର୍ଯ୍ୟନ୍ତ ରୋଗୀ କଲ୍ୟାଣ ସମିତିକି ଡାକିଲାନି ମିଟିଂ। ସେ କ'ଣ ହେଇଛି ନା, ସେ ସବୁ ରୋଗୀ ବର୍ତ୍ତମାନ ଇଏ ଦେଖିବାକୁ ସତ କଥା 2 3 ଜଣ ଡେଲିଭରି ଲେଡ଼ି, ହରିଜନ ଲେଡ଼ି ଯାଇଛନ୍ତି ଇଏ ହେବା ପାଇଁ। ସିଏ ବି ଇଏ ତାକୁ ଚେୟାରମ୍ୟାନ୍ ନେଇକି ମୋ ପାଖକୁ ଯାଇଛନ୍ତି। କ'ଣ ହେଇଛି, ସେଇରକମ ସମସ୍ତଙ୍କୁ ପଇସା ପତ୍ର ଦେଉଛି, ଆମେ ଯିବା ଚାଲ। ସେଇଠୁ ଆମେ ସବୁ ଗଲୁ ଏ 5 6 ଜଣ। ତାପରେ ସାମ୍ବାଦିକମାନଙ୍କୁ ମୁଁ ଡାକି ନେଇଗଲି।
ଯାଇକି କ'ଣ ହେଲା ସେଠି?
ଯାଇକି ଆମେ ଖୋଜିଲୁ, ଖୋଜିକି ଯାଇକି ଦେଖିଲୁ ଯେ ଡାକ୍ତର ବସିଛି, ସେ ମୋ କତିକି ଆସୁନି। ମୁଁ ଗଲିଣି ତାକୁ ଖୋଜୁଛି, ସେ ମୋତେ ବି ଦେଖା ଦେଉନି। ଯାଇକି ମୁଁ କହିଲି ଡାକ୍ତର କୁଆଡ଼େ ଗଲେ? MLA ଆସୁଛନ୍ତି ଏଠି, MLA any moment ଆସିପାରିବେ, ହି ଦ ରାଇଟ୍। ତ ଡାକ ସେ ଡାକ୍ତର କିଏ ମେଡ଼ିକାଲ ଇନଚାର୍ଜରେ ଅଛି। ମୁଁ କହିଲି ଏଠି ଡକ୍ଟର କିଏ, ମେଡ଼ିକାଲ ଅଫିସର କିଏ? ନା ସେ ନାହାନ୍ତି, ଚାଲି ଯାଇଛନ୍ତି, ତା ଚାର୍ଜର ଜଣେ ଅଛନ୍ତି ସେ ସାହୁ ବୋଲି। ସେଇଠୁ ସେ ଆଉ ଆଇଲେନି। ଆମେ ଡାକିଲୁ, ଆମେ ଗଲୁ ତା ପାଖକୁ। ଗଲାବେଳକୁ ସେ ଚେୟାର ପକେଇକି ବସିଛନ୍ତି।
କୋଉଠି ବସିଥିଲେ?
ସେଇ ଆର ସାଇଡ଼୍ ବିଲ୍ଡିଂରେ ଗୋଟେ ଜାଗାରେ ବସିଛନ୍ତି।
ନୂଆ ବିଲ୍ଡିଂ।
ନୂଆ ବିଲ୍ଡିଂରେ। ମୁଁ କହିଲି ଆପଣ ହସ୍ପିଟାଲଟା ସେପଟରେ, ରୋଗୀ ଏଠି, ଆପଣ ବସିଛନ୍ତି ନୂଆ ବିଲ୍ଡିଂରେ, କ'ଣ କଥା? ଆଉ ଆପଣଙ୍କୁ ଭଗବାନ ଡାକ୍ତର ହିସାବରେ ଜନ୍ମ ଦେଇଛି, ଆପଣ ଡାକ୍ତର ହେଇଛନ୍ତି ଭଗବାନଙ୍କ ଆଶୀର୍ବାଦ, ଆପଣ ଏଇ ରୋଗୀକି କନ୍ଦେଇକି ପଇସା କାହିଁକି ନେଉଛନ୍ତି? ଆପଣ କ'ଣ ପାଇଁ ସବୁଦିନ 2ଟାରେ ଯାଉଛନ୍ତି ସେ ଆରୋଗ୍ୟ ନର୍ସିଂ ହୋମକୁ, ସବୁ ଲେଡ଼ିଜ୍ ଯେଉଁଟାକୁ ନେଇକି ଯାଇକି ସେଠି ଅପରେସନ୍ କରାଉଛନ୍ତି? ସେଠୁ ସେ କହିଲା ଆମର ଅପରେସନ୍ ସଜ ନାହିଁ, ମୁଁ ସେଠିକି ନେଇଯାଉଛି। ମୁଁ କେତେ ପଇସା ନେଉଛନ୍ତି ଆପଣ, କେତେ ନେଉଛନ୍ତି ସେ ନର୍ସିଂ ହୋମ୍ କେତେ ନେଉଛନ୍ତି? ସେଠୁ ଚୁପ୍ ରହିଲା, କେତେ ନେଉଛୁ ଆଉ ସେଟା କହିଲାନି। ଶୁଣନ୍ତୁ, ମୋତେ କିଛି ସେଠି କହିନାହିଁ। ମୁଁ ତାକୁ ତାକିଦ କରିକି ଏତିକି ଆମେ ସମସ୍ତେ କହିଲୁ, ଆଜ୍ଞା କାଲି ଦିନ 2ଟାଠୁ ପର୍ଯ୍ୟନ୍ତ ଆପଣ ହସ୍ପିଟାଲ ବନ୍ଦ ହେଉଛି, ଆପଣ ସେ ଆରୋଗ୍ୟ ହସ୍ପିଟାଲ ଆମକୁ ଦେଖିବାକୁ ଯଦି ଆପଣ ନ ପାଉ, ସେଇ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣ ଯିବେ ନ ଯିବେ, ଯଦି ଆମେ ଦେଖିଲୁ ଆପଣ ସେଠିକି ଯାଇଛନ୍ତି, ଆମ ସିମୁଳିଆବାସୀ ଏତେ ନିରୀହ ନୁହନ୍ତି, ଆପଣଙ୍କୁ କ୍ଷମା ଦେବେ।
ନା, ସେ କହୁଛନ୍ତି ତାଙ୍କର ରାଇଟ୍ସ ଅଛି ଯିବା ପାଇଁ, ପ୍ରାଇଭେଟ ହସ୍ପିଟାଲ ଯିବା ତାଙ୍କର ଅଧିକାର।
ପ୍ରାଇଭେଟ୍ ହସ୍ପିଟାଲ ମୁଁ କାହିଁ ଯିବି?
ନା, ସେମାନେ ଯିବାର ତାଙ୍କର ଅଧିକାର ଅଛି।
ଡ୍ୟୁଟି ପରେ ସେମାନେ ଯାଇକି ପ୍ରାଇଭେଟ ନର୍ସିଂ ହୋମରେ କାମ
ପ୍ରାକ୍ଟିସ କରିପାରିବେ, ତାଙ୍କୁ ସରକାର ଅଧିକାର
ଦେଇଛି, ଯାଇକି ଡେଲିଭରି କରାଇବେ, ଏଠୁ ମନା କରିକି ସେ ପେସେଣ୍ଟକୁ ନେଇକି ଯିବେ? କେଉଁ ସରକାର ଏଇଟା? କ'ଣ ବିଜେଡ଼ି ସରକାର ଅଛି କି? ଏଇଟା ଜାଣିନାହାନ୍ତି? ଏଇଟା ମନମୋହନ ସାମଲ ଏଠି ସଭାପତି ଏବଂ ମୋହନ ସରକାର, ବିଜେପି ସରକାର। ଏଠି ଏ 25 ବର୍ଷ ଶାସନକୁ ତୋଡ଼ିକି ଆମେ ବିଜେପି ଗଭର୍ଣ୍ଣମେଣ୍ଟ କରିଛୁ ଓଡ଼ିଶାରେ।
ସରକାର ହେଲା ବୋଲି କ'ଣ ନିୟମ ବଦଳିଯିବ?
ନିୟମ ସହିତ କିଛି ନାହିଁ।
ଡାକ୍ତର ପ୍ରାଇଭେଟ ପ୍ରାକ୍ଟିସ କରିବେ?
କ'ଣ ପ୍ରାଇଭେଟ ପ୍ରାକ୍ଟିସ? ଆରେ ହସ୍ପିଟାଲ ଭିତରେ କରିବେ, ଡ୍ୟୁଟି ଛାଡ଼ିକି ନେଇକି ଯିବେ ପେସେଣ୍ଟକୁ।
ତ ସାର୍, ଆଉ ଦୁଇଟି କଥା ସେମାନେ କହୁଛନ୍ତି, ଆପଣ ପରିବାର ଲୋକମାନେ ବେଆଇନ କାମ କରିବା ପାଇଁ ତାଙ୍କୁ କାହିଁ ପ୍ରେସରାଇଜ ସବୁବେଳେ କରନ୍ତି।
ସେଠି ଡାକ୍ତରଖାନାରେ ମୋ ପରିବାର ଲୋକ କିଏ ଅଛି ସେଠି? ବେଆଇନ କାମ କ'ଣ କରୁଛୁ ସେଠି? ସେଟାକୁ ଶୁଣନ୍ତୁ। ତାର ଇଏ ଯଦି ତାର ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମୁଁ ଜଣେ ଲୋକ ପ୍ରତିନିଧି, 3 ଲକ୍ଷ ଲୋକର ମୁଁ ପ୍ରତିନିଧି, 4 ଥର ବିଧାୟକ ହେଇଛି, 2 ଥର ମନ୍ତ୍ରୀ ହେଇଛି। ତାପରେ ଯଦି ପୁଣି ଏବେ ସିଏ ଏଇ ଟାଇପ୍ର ଗୋଟେ କିଏ ସେ ଡାକ୍ତର କହିବ, ମାନେ ତା ସାହସକୁ ତାରିଫ କରିବା କଥା। ଏବଂ ମୋର ମାନସିକ ବିକୃତି ହେଲାଣି, କେବଳ ତାରି ଠିକ୍ ଅଛି।
ତାହେଲେ ଆପଣ କ'ଣ କହୁଛନ୍ତି?
ମୁଁ ଶୁଣନ୍ତୁ, ଏକଥା ତ କ'ଣ ହେବ ଆପଣ ଶୁଣିବା 20 ତାରିଖ ବିଧାନସଭା ପରେ ତା ବିଷୟରେ। ମୁଁ କହୁଛି ତାକୁ ତୁରନ୍ତ CDMO ଏବଂ ଜିଲ୍ଲାପାଳ ତୁରନ୍ତ ତାକୁ ଚାକିରିରୁ ବହିଷ୍କାର କରନ୍ତୁ। ଏବଂ ବିଧାନସଭାରେ ମୁଁ କ'ଣ ତୁମି ତୁଫାନ କରେ ଆପଣମାନେ ଜାଣିଛନ୍ତି, ଆଉ କରିବି ସେଇଠି, ଆଉ କ'ଣ ପରେ ଜାଣିବେ ଆଉ।
ସିଡିଏମ୍ ତାଙ୍କୁ ରେଷ୍ଟ୍ରିକ୍ସନ କରିବା କଥା ଥିଲା।
CDM ମୁଁ ଏକଥା CDM କହିଛି। ମୁଁ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ମୁଁ ଏକଥା CDMକୁ ଫୋନ୍ରେ ବି କହିଛି। CDM ସବୁ ଶୁଣିକି କିଛି ନୀରବ ରହିଲେ। ମୋର କହିବା କଥା, ଆମେ ଶୁଣନ୍ତୁ ଆଜ୍ଞା, ଗ୍ରାମାଞ୍ଚଳର ଯେଉଁ ହସ୍ପିଟାଲକୁ ଯାଆନ୍ତି କେଉଁମାନେ ଗରିବ ଲୋକମାନେ, ଆମେମାନେ ଏଠିକି ଯାଉନା, ଆମମାନଙ୍କର ଶକ୍ତି ଅଛି ସିଆଡ଼େ ବାହାରେ ଇଏ ହେବା ପାଇଁ। କିନ୍ତୁ ଗୋଟେ ଗରିବ ଲୋକ, ଗୋଟେ ସ୍ତ୍ରୀ ଲୋକ, ହରିଜନ ଲୋକ, ସେ ପେଟ କାଢ଼ିକି ଆସିବ, ତାକୁ ଠିଆ କରେଇକି ନେଇକି ଯିବ ଗାଡ଼ିର ଏଠିକି ଅପରେସନ୍ କରାଇବ। ଯଦି ଆପଣମାନେ ଏଟାକୁ ସମର୍ଥନ କରିବେ, ମୋର କିଛି ଆପତ୍ତି ନାହିଁ। ଡ୍ୟୁଟି ଆୱାର ଭିତରେ।
ଆଜି ସେମାନେ ସାମ୍ବାଦିକ ସମ୍ମିଳନୀ ସଜେସନ ଦଉଛନ୍ତି ଆପଣମାନଙ୍କୁ, ସବୁ ବିଧାୟକମାନଙ୍କୁ ସଜେସନ ଦଉଛନ୍ତି କି ଭବିଷ୍ୟତରେ ଡାକ୍ତରମାନଙ୍କ ସହିତ ଏଭଳି ବ୍ୟବହାର ନ କରନ୍ତୁ, ସେଥିପାଇଁ କ'ଣ କହିବେ ଆପଣ?
ସେ ଡର ଶୁଣନ୍ତୁ, କ'ଣ ଶୁଣନ୍ତୁ, କ'ଣ ବ୍ୟବହାର ହେଇଛି ତା କହିବା ପୂର୍ବରୁ ମୋ କହିବା ଠିକ୍ ନୁହେଁ। ମୁଁ ଯେଉଁଟା କହୁଛି ମିଛ, ଚେୟାରମ୍ୟାନ୍ ଯେଉଁଟା କହୁଛନ୍ତି ମିଛ, ଜିଲ୍ଲା ପରିଷଦ ଯାହା କହୁଛନ୍ତି, ଇଏ ଜିଲ୍ଲା ପରିଷଦ ଯାହା କହୁଛନ୍ତି ସବୁ ମିଛ। ଆମର ଭାଇସ୍ ଚେୟାରମ୍ୟାନ୍ ସିଏ ବି ମିଛ। ମହିଳା ନେତ୍ରୀ ବି ଆମ ସାଙ୍ଗରେ ଯାଇଥିଲେ, ସିଏ ବି ମିଛ।
ନା, ବର୍ତ୍ତମାନ ସରକାର ଆପଣଙ୍କର ଅଛି, ଆପଣ ସେଠି ଏମଏଲଏ ଅଛନ୍ତି ରାଜ୍ୟରେ।
ତ ଏଇଭଳିଆ ଯେ କମେଣ୍ଟ ଗୋଟେ କଲା, ମାନସିକ ବିକୃତି ହେଇଛି, ମିଛରେ କହୁଛି, ପାରିବାରିକ ଲୋକ କଣ କରିବେ?
ସେଇପାଇଁ ଶୁଣନ୍ତୁ।
ସେ କହୁଛନ୍ତି ଆପଣ ଘରକୁ 2 ମାସ ଭିତରେ ଆପଣ କାହିଁକି ଆସିଲେନି?
2 ମାସ ବିଧାୟକ ହେଲେଣି, ମୋ ଘରକୁ କାହିଁକି ଏପର୍ଯ୍ୟନ୍ତ ଆସିନୁ?
ସେଇପାଇଁ ଆପଣ ଏମିତି ରାଗ ରଖିକି କରୁଛନ୍ତି।
ବ୍ୟକ୍ତିଗତ ଆକ୍ରୋଶ ଅଛି।
ବ୍ୟକ୍ତିଗତ ଆକ୍ରୋଶ ତା କଥା କ'ଣ କି ମୁଁ ମୋତେ ଟ୍ରିଟମେଣ୍ଟ କରିବାକୁ ଯାଉଥିଲା କି ସେ?
ଆପଣ ତାଙ୍କୁ ଆପଣଙ୍କ ଘରକୁ ଡାକିଥିଲେ କି ଦେଖା କରିବା ପାଇଁ, ସତ ନା ମିଛ?
ପ୍ରଶ୍ନ ପ୍ରଶ୍ନ ଉଠୁନାହିଁ। ମୁଁ କାହିଁ ଦେବ? ଗୋଟିଏ ଜିନିଷ ହେଉଛି, ସେ ହସ୍ପିଟାଲରେ ମୋତେ ଶୁଣ, ମୋତେ ଏମାନେ ଯାଇକି ଯେ ଯେତେବେଳେ ଅଭିଯୋଗ କରୁଛନ୍ତି, ନିଜେ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ମାର୍କୁଣା ହେଡ଼କ୍ୱାର୍ଟର ସରପଞ୍ଚ, ତାଙ୍କୁ ପଚାରନ୍ତୁ ଏବଂ ଯେତେ ଅଛନ୍ତି ତ ଅଭିଯୋଗ ନନା, ଆପଣ କାହିଁକି ହସ୍ପିଟାଲ କଥା ବୁଝୁନାହାନ୍ତି?
ସର୍ଟରେ କୁହନ୍ତୁ। Yes or no? ବର୍ତ୍ତମାନ ଡାକ୍ତର ବିରୁଦ୍ଧରେ କ'ଣ ଆକ୍ସନ ନେବେ ଆପଣ?
ଡାକ୍ତର ବିରୁଦ୍ଧରେ ମୁଁ ତ ଯାହାହେଲେ ନେବା କଥା ନେବି, ତାକୁ ଏହା କହିବିନି। କିନ୍ତୁ ମୁଁ ସିଡିଏମ୍କୁ ଅନୁରୋଧ କରୁଛି, ତୁରନ୍ତ ଆଜି ତାକୁ ସସ୍ପେଣ୍ଡ କରନ୍ତୁ। ତୁରନ୍ତ ସସ୍ପେଣ୍ଡ ହଉ। ଡ୍ୟୁଟି ଆୱାର ଭିତରେ ଯାଇକି ରୋଗୀମାନଙ୍କୁ ନେଇକି ଯୋଉ ଇଏ କରୁଛି।
ସେଇଟା ମୁଁ ପଚାରିଥିଲି ନନା, ସେମାନେ କହୁଛନ୍ତି ଆପଣଙ୍କ ପାଖରେ କୌଣସି ଏଭିଡେନ୍ସ ନାହିଁ।
ଓ, ଆପଣ ଯାଇଛନ୍ତି, ଏଭିଡେନ୍ସ ନାହିଁ?
ଟିକେ
ନା, ସେ କହିଲେ ନନା ଯୋଉ କଥା କହୁଛନ୍ତି ତାଙ୍କ ନନା ଯୋଉ କଥା କହୁଛନ୍ତି ଭିତ୍ତିହୀନ, ଏଭିଡେନ୍ସ ନାହିଁ।
ଯାଇଛନ୍ତି, ତାର ଏଭିଡେନ୍ସ ଆମ ପାଖରେ ନାହିଁ, ଏଇଆ ତ?
ନନା କ'ଣ କହିଛି କି?
ଏ ଯେ ଡ୍ୟୁଟି
ଆରେ ସିଏ ତ ଶୁଣନ୍ତୁ, ଡ୍ୟୁଟି ଆୱାରରେ ଯଦି ଗୋଟିଏ ଲେଡି ଦି ଚାରିଟାକୁ ନେଇକି ନର୍ସିଂ ହୋମରେ ଟ୍ରିଟମେଣ୍ଟ କରିବ ଏବଂ